ଏଠି ଆକାଶ ଆଖିରେ ଲଗାଏ କୁହୁଡ଼ିର କଜଳ, ସୂର୍ଯ୍ୟକୁ ଧଳା ଚାଦର ତଳେ ଦିଏ ଢାଙ୍କି, ବାଟୋଇଙ୍କୁ ବି କରେ ବାଟବଣା। କିଏ କହିଲା ଖାଲି ପ୍ରେମିକାମାନେ ଆଖିରେ କଜଳ ଲଗାନ୍ତି? ଏଠି ଆକାଶ ବି ଆଖିରେ ମାଖି ହୁଏ ଧଳା କଜଳ। ସୂର୍ଯ୍ୟକୁ ଧଳା ଚାଦର ଭିତରେ ଢାଙ୍କି ଶୀତକୁ ମନ ଖୋଲି ଉପଭୋଗ କରେ। ସବୁଜ ରଙ୍ଗର ଶାଢ଼ୀ ପିନ୍ଧି ସଜେଇ ହୁଏ ପ୍ରକୃତି। ହେଲେ କୁହୁଡ଼ିର ମାୟାଜାଲରେ ଅଣନିଶ୍ୱାସୀ ହୋଇ ବାଟବଣା ହୁଅନ୍ତି ବାଟୋଇ। ମୟୂରଭଞ୍ଜ ଜିଲ୍ଲାରେ ଚାରିଆଡ଼େ କୋହଲା ପାଗ। ରାସ୍ତାଘାଟରେ ବାଟ ଓଗାଳୁଛି କୁହୁଡ଼ିର ଆସ୍ତରଣ। ଦିନ 11ଟା ପର୍ଯ୍ୟନ୍ତ ସୂର୍ଯ୍ୟକିରଣ ପଡ଼ୁନି ଧରାପୃଷ୍ଠରେ। ମଝିରେ ମଝିରେ ଉତ୍ତରା ପବନରେ ଦେହ ହାତ କାଲୁଆ ମାରୁଛି। ଆଜକୁ 5 ଦିନ ହେଲାଣି ମୟୂରଭଞ୍ଜ ଜିଲ୍ଲାର ହାଲ ବେହାଲ କଲାଣି କାଳରୂପୀ କାକର।
ବହୁତ ଦିନ ପରେ ଏବେ ବାରିପଦା ସହରରେ ମଝିରେ ଥରେ ବହୁତ ଜୋର ଶୀତ ଲାଗୁଥିଲା, କିନ୍ତୁ କୋହଳିଆ ପାଗ ହେଇନଥିଲା। ଏବେ ଆମେ ସେଇ କୋହଳିଆ ପାଗଟାକୁ ଅନୁଭବ କରୁଛୁ। ଥଣ୍ଡା ଲାଗୁଛି, କିନ୍ତୁ ତା ସତ୍ତ୍ୱେ ଆମକୁ ଏଇ ପାଗଟା ପ୍ରାୟତଃ ପିକନିକ୍ ପାଗ ଟାଇପ୍ର ହେଇଛି ଆଉ ଭଲ ବି ଲାଗୁଛି।
ଭୋରୁ ଭୋରୁ ମାତ୍ର କେଇ ମିଟର ରାସ୍ତା ଦୃଶ୍ୟ ହେଉଥିବା ବେଳେ ଗାଡ଼ି ମଟର ଚଳାଚଳରେ ଘୋର ସମସ୍ୟା ସୃଷ୍ଟି ହେଉଛି। ଲୋକେ ଗାଡ଼ିର ଲାଇଟ୍ ଲଗାଇ ଯିବା ଆସିବା କରୁଥିବା ଦେଖିବାକୁ ମିଳିଛି। ଘନ କୁହୁଡ଼ି ଯୋଗୁଁ ସକାଳୁ ସକାଳୁ ଲୋକେ ଘରୁ ବାହାରିବା, ଖାସ୍ କରି ପିଲାମାନେ ସ୍କୁଲ ଯିବା କଷ୍ଟକର ହୋଇପଡ଼ିଛି। ସକାଳୁ ସକାଳୁ ଚଳଚଞ୍ଚଳ ହୋଇପଡ଼ୁଥିବା ବଜାର ଘାଟ ଶୂନଶାନ ହୋଇପଡ଼ୁଛି। କାରଣ ଶିମିଳିପାଳର ଉପର ବାରହାକାମୁଡ଼ାରେ ପାରଦ ତଳମୁହାଁ ହୋଇଯାଉଛି। ତେଣୁ ଆହୁରି ସପ୍ତାହେ ପର୍ଯ୍ୟନ୍ତ ଏଭଳି ପାଗ ରହିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଥଣ୍ଡାରେ ଶୀତ ବସ୍ତ୍ର ମଧ୍ୟ ଆମେ ଖୋଲିବାକୁ ଏବେ ଆଉ ଇଚ୍ଛା ହେଉନାହିଁ। ଆଉ ଥଣ୍ଡାରେ ବାଇକ୍ ମଧ୍ୟ ଚଲାଇବା ପାଇଁ ବହୁତ ଥଣ୍ଡାରେ ମାନେ ସମସ୍ୟା ହେଉଛି। ସୂର୍ଯ୍ୟକିରଣ ପଡ଼ୁନାହିଁ, ଯିବା ଆସିବାରେ ଅସୁବିଧା ବହୁତ ହେଉଛି। ରାସ୍ତାଘାଟ ପୁରା କୁହୁଡ଼ିରେ ପୁରା ସମ୍ପୂର୍ଣ୍ଣ ଭରି ରହିଛି।
ସେପଟେ ରାଜ୍ୟ ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ କୁହୁଡ଼ି ସମୟରେ ଗାଡ଼ି ଚଳାଇବାକୁ ବାରଣ କରାଯାଇଛି। ନିହାତି ଆବଶ୍ୟକ ସ୍ଥଳେ ସାବଧାନତାର ସହିତ ଯିବା ଆସିବା କରିବାକୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ଡିଜିଟାଲ ସହ ବାରିପଦାରୁ ଦୋଳଗୋବିନ୍ଦ ବାରିଙ୍କ ରିପୋର୍ଟ, କନକ ନ୍ୟୁଜ୍।